ହାତୀ ଆଉଛନ୍ତି?
ହାତୀ ଏଇନା କ'ଣ ସେ ଆସିବେ 4ଟା 5ଟା ବେଳେ ସିନା।
କାଲି ଆଇଥିଲେ ହାତୀ?
ଗୋଟାଏ ଆସିଥିଲା।
ଗୋଟାଏ ଦନ୍ତା ନା ମାଇ?
ଦନ୍ତାଟା।
ଏ ଗାଁରେ କ'ଣ ହାତୀ ବହୁତ ଲୋକଙ୍କୁ ମାରିଦେଇଛି?
ଟର୍ଚ ଫର୍ଚ ପକେଇନି, ପକେଇ ଗଲା, ସେ ତାକୁ ଧରି ପକେଇଲା।
ଦନ୍ତାଟା ଚକଟି ଦେଲା ପୁରା। ଆପଣ ଦେଖିପାରିବେ ମୟୂର ଆଉ ଛୁଆ, ଏଇଟା 4ଟା 5ଟା ଛୁଆ ନାଇଁ କି? ବୁଝିଥିଲୁ ଏଇ ଜଙ୍ଗଲ ଭିତରକୁ ଗଲେ ଏଇଠି ଗୋଟେ ଡାଳଟେ ପକେଇକି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ୱାଚ୍ ଟାୱାର। ଏଥିରେ କୁଣ୍ଡ ସବୁ କରାଯାଇକିରି ତା ଭିତରେ ପାଣି ରଖାଯାଇ ଜୀବଜନ୍ତୁ ପିଇବା ଲାଗି ଏଠି ରଖାହେଇଛି। ଏଇଟା ହରିଣ ପାଦ ଚିହ୍ନ ନାଇଁ କି? ଗୋଟେ ଚେକ୍ ପଏଣ୍ଟ ଆସିଲା ନାଇଁ କି? ଏଇଟା 0 କିଲୋମିଟର। ଆମେ କୋଉଠି ଏଠି ବାଁକୁ ଯିବା ନା ଡାହାଣକୁ? ଭାଇ, ଡର ଲାଗୁଛି ପ୍ରବଳ ଜୋରେ ଭାଇ, ସାଂଘାତିକ ଏରିଆ ହେଇଛି। ହାତୀ ଯଦି ବାହାରିଲା ସାମ୍ନାରେ କ'ଣ କରିବା? କୋଉ ଭଳିଆ ଘଞ୍ଚ ଜଙ୍ଗଲ ହେଇଛି।
ଆପଣ ଶୁଣିପାରିବେ ଏଠି ହାତୀ କେତେ ଜୋର ବୋବାଉଛନ୍ତି। ହାତୀ ଦଳ ଗୁଡ଼ାକ ଏଇ ପାଖରେ କୋଉଠି ଗୋଟେ ଅଛନ୍ତି ଲାଗୁଛି।
ଏଇପଟେ ଯାଇଛନ୍ତି ବୋଧେ ନା, ହାତୀ ଚଲା ରାସ୍ତା ଇଆଡ଼କୁ ଡେଞ୍ଜର ଜୋନ୍ ନାଇଁ କି? ଆ ଭିତରକୁ ଯିବା କଥା ନୁହେଁ। ବାବା, କ୍ୟୁରିୟସ୍ ଜଙ୍ଗଲ। ଆଉ ଯିବାନି, ସିଆଡ଼କୁ ଯିବାନି।
ସଫାସୁଫା ସବୁ ଥିବ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଗୁଡ଼ାକି ଆମ ରାଜଧାନୀରୁ ମାତ୍ର 20ରୁ 25 କିଲୋମିଟର ଗଲେ ପଡ଼େ। ପୁରା ଚାରିପଟ ପାହାଡ଼ ଆଉ ଜଙ୍ଗଲ, ଯେଉଁଗୁଡ଼ାକି କହନ୍ତି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବା ଜଙ୍ଗଲ ଭିତରେ ଅଛି। ଆଉ ସେଇ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଯେଉଁ ଗାଁଟିର ନାଁ ହେଉଛି ପିଠାଖିଆ। ଚନ୍ଦକା ତ ଆପଣ ଜାଣିଥିବେ ବା ଡମପଡ଼ା ଜାଣିଥିବେ, ହାତୀମାନଙ୍କର ପ୍ରବଳ ବାସସ୍ଥାନ। ତ ଆଜିର ଭିଡ଼ିଓଟି ବହୁତ ଚ୍ୟାଲେଞ୍ଜିଂ ହେବ। ଚ୍ୟାଲେଞ୍ଜିଂ ଏଇଥିଲାଗି ଯେ ସେଇ ଯେଉଁ ଜାଗାଟି ପୁରା ଘଞ୍ଚ ଜଙ୍ଗଲ ପାହାଡ଼ ଚାରିପଟେ ରହିଛି, ଠିକ୍ ମଝିରେ ରହିଛି। ଆଉ ସେଇଠିକି ପହଞ୍ଚିବା ବି ଏତେ ସହଜ ନୁହେଁ। ପାଖାପାଖି 6ରୁ 7 କିଲୋମିଟର ଆମକୁ ପୁରା ଘାଟି ରାସ୍ତା ଆଉ ପୁରା ଦି ସାଇଡ଼୍ରେ ଘଞ୍ଚ ଜଙ୍ଗଲ ପାର ହେଇକି ଯିବାକୁ ପଡ଼ିବ। ଭିଡ଼ିଓଟି ପୁରା ଜବରଦସ୍ତ ହେବ। ଆଉ ହଁ, ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଜଏନ୍ ମଧ୍ୟ କରିପାରିବେ, ସୋ that ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଇମିଡ଼ିଏଟ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଯିବା ସେଇ ଜାଗାକୁ।
ତ ଆପଣମାନେ ଦେଖିପାରିବେ ଅଲରେଡ଼ି ମୁଁ ବାହାରି ଆସିଲିଣି। ଆଉ ଏଇ ଯେଉଁ ଜାଗାଟି ମୁଁ ପାର ହେଉଛି, ଏଇଟା ହେଉଛି ଆମର ବାରଙ୍ଗ ମାର୍କେଟ। ବହୁତ ଲୋକ ଏଠାକୁ କିଣାକିଣି କରିବାକୁ ଆସିଥାନ୍ତି। ତ ଏଇ ରାସ୍ତା ଦେଇକରି ମୁଁ ସିଧା ଯିବି ଆମର ବାଙ୍କି ଆଡ଼କୁ। ଏଇଠୁ ସିଧା ଗଲେ କଟକ। ମୁଁ ଏଇଠୁ ଆଉ କିଛି ବାଟ ଗଲା ପରେ ବାଁ ପଟକୁ ଭାଙ୍ଗିଯିବି, ଯେଉଁଟାକି ଆମର ଗୋଡ଼ିସାହି ଆଡ଼କୁ। ତ ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଯେଉଁ ରାସ୍ତାଟି ସିଧା କଟକରୁ ବାଙ୍କି ଯାଇଛି। ତ ବର୍ତ୍ତମାନ ମୁଁ ମେନ୍ ରୋଡ଼ରୁ ଭାଙ୍ଗିକି ଗୟଳବାଙ୍କ ଗାଁ ଦେଇକିରି ସିଧା ଜରିଆ ଡ୍ୟାମ୍ ଆଡ଼କୁ ଚାଲିଛି। ଏ ଯେଉଁ ବାଁ ପଟେ ଦେଖୁଛନ୍ତି, ଏଇଟା ହେଉଛି କୁସୁମା ପାର୍କ। ଏହା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲି, ମୋର ଶେଷ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ମଧ୍ୟ। ଆଉ ଏଇ ଯେଉଁ ସାମ୍ନାରେ ପାହାଡ଼ ଗୁଡ଼ାକ ଦେଖୁଛନ୍ତି, ଏଇ ପାହାଡ଼କୁ ପାର ହେଇକି ଆଜି ଯିବାକୁ ପଡ଼ିବ।
ଭାଇନା, ହାତୀ ଆଉଛନ୍ତି?
ହାତୀ ଏଇନା କ'ଣ ସେ ଆସିବେ 4ଟା 5ଟା ବେଳେ ସିନା।
4ଟା 5ଟା ବେଳକୁ କୋଉଠି, ଯୋଉ ଡ୍ୟାମ୍କୁ?
ଡ୍ୟାମ୍।
ହଁ, ଯାଇଥିଲେ ହାତୀ?
କାଲି ଆସିନାହାନ୍ତି।
କୋଉଦିନ ଆଇଥିଲେ?
ପହରି ଅପରଦିନ ଆସିଥିଲେ। ଗୋଟାଏ ଆସିଥିଲା।
ଗୋଟାଏ ଦନ୍ତା ନା ମାଇ?
ଦନ୍ତାଟା।
ଦନ୍ତା ନାଇଁ କି? ଏଇ ଗାଁରେ କ'ଣ ହାତୀ ବହୁତ ଲୋକଙ୍କୁ ମାରିଦେଇଛି?
ଏ ଗହଳ ହେଇଛି ସବୁ, ଇଏ ସାଇଡ଼୍ ମାରିଦେଇଛି ଆଉ ଗୋଟେ।
ଗୋଟେ ମାରିଦେଇଥିଲା ନାଇଁ? କେବେ?
କଦଳୀ ଗଛ ଆମ୍ବ ଛାଇରେ ଛିଡ଼ା ହେଇଛି।
ହଁ।
ଇଆଡ଼େ ଗଲା ଆସିକି ଆଉ ଜଣା ଟର୍ଚ ଫର୍ଚ ପକେଇନି, ପକେଇ ଗଲା, ସେ ତାକୁ ଧରି ପକେଇଲା।
ଦନ୍ତାଟା ଚକଟି ଦେଲା ପୁରା। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଆମର ଜରିଆ ଡ୍ୟାମ୍ରେ। ଏଇଟା ଦେଖିପାରିବେ, ମୁଁ ଲାଷ୍ଟ ଗୋଟେ ମାସ ଆଗରୁ ଭିଡ଼ିଓ କରିଥିଲି, ପାଣି ନଥିଲା ସେତେବେଳେ। ଏବେ ପୁରା ପାଣି ଆସ୍ତେ ଆସ୍ତେ ଫୁଲ୍ ହେବା ଆରମ୍ଭ ହେଲାଣି। ଆଉ ଉପରେ ଗୋଟେ ବିଶାଳ ଏରୋପ୍ଲେନ୍ ଯାଉଛି ବାଦଲ ଭିତରେ ପଶିକି ପୁରା। ଆଉ ଏଇ ଜରିଆ ଡ୍ୟାମ୍ ପାଖରେ ଆମର ଅଛନ୍ତି ଜଣେ ଲୋକାଲର ଭାଇ, ଦୀପକ ଭାଇ। ତ ତାଙ୍କ ସହିତ ଆମେ ଯିବା ଆଜି ସେଇ ଫେମସ୍ ଗାଁକୁ, ଯେଉଁଟାକି ସେ ଯେଉଁ ପାହାଡ଼ ଗୁଡ଼ା ଦେଖାହେଉଛି, ପାହାଡ଼ ଗୁଡ଼ାର ପୁରା ଆରପଟେ ମାନେ ମଝିରେ ଅଛି। ଗାଡ଼ି ବି ଦୀପକ ଭାଇ ଚଲାଉଛନ୍ତି, ଦେଖିପାରିବେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଛୋଟ କଚ୍ଚା ରାସ୍ତା, ମରମ ରାସ୍ତାଟିରେ ପାଖାପାଖି 5ରୁ 6 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଘଞ୍ଚ ଆମ ଜଙ୍ଗଲ, ତା ସହିତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଯାଉଛି। ଆଉ ଏଠି ହାତୀ କେତେବେଳେ ବାହାରିବ ତାର ଠିକ୍ ନାହିଁ। ଏଇଟା ଟ୍ରେଞ୍ଚଟା ନାଇଁ କି? ବାଉଣ୍ଡ୍ରି ୱାଲ୍ଟା ବନା ହେଇଛି ହାତୀମାନଙ୍କ ଲାଗି। ପୁରା ସିରିୟସ୍ ଜାଗା। ଆପଣ ଦେଖିପାରିବେ ମୟୂର ଆଉ ଛୁଆ, ଏଇଟା 4ଟା 5ଟା ଛୁଆ ନାଇଁ କି? 4 5ଟା ଛୁଆ ହେଇଛି। ଆଉ ଏଇଟା।
ଏଇଟା ହେଉଛି ଆପଣ ଦେଖିପାରିବେ ଜାରିଆ ୱାଚ୍ ଟାୱାର। ସେ ଯେଉଁଟା ଦେଖାଯାଉଛି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ୱାଚ୍ ଟାୱାର। ଏଇଟା ସୋଲାର ଘୁରା ହେଇଛି ଚାରିପଟେ, ନାଇଁ? ସୋଲାର ତାର ହାତୀ ନ ପଶିବା ଲାଗି।
ହୁଁ, ସେଇଟା ହେଲେ ପୁରା ଇଏ ଦେଖାଯିବ।
ଦେଖିପାରିବେ ହାତୀ ଗୋବର ଏଇଠି ପଡ଼ିଛି। ଏଇଟା ହାତୀ ଗୋବର। ମନରେ ଅନେକ ଆଶା ଆଶଙ୍କା ରହିଛି, କାହିଁକିନା ପୁରା ଘଞ୍ଚ ଜଙ୍ଗଲ, ହାତୀ ଗୋବର ପ୍ରବଳ ମାତ୍ରାରେ। ଆଜି କ'ଣ ହାତୀ ସହିତ ମୁହାଁମୁହିଁ ହେଇଯିବ ନା କ'ଣ?
କେଜାଣି, ଏମିତି ଭଗବାନ କିଛି କହିହେବନି, କେତେବେଳେ ହାତୀ କୋଉଠୁ ବାହାରିବ।
କିଛି ବି କହିହେବନି, ନାଇଁ? କିଛି ବି ଘଟିପାରେ। ହଁ। ତ ଦର୍ଶକ ବନ୍ଧୁ, ଯାହା ଆମେ ବୁଝିଥିଲୁ, ଏଇ ଜଙ୍ଗଲ ଭିତରକୁ ଗଲେ ଏଇଠି ଗୋଟେ ଡାଳଟେ ପକେଇକି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଠି ଯାହା ମାନ୍ୟତା ଅଛି, ଦେଖିବେ ଯେଉଁ ଲୋକମାନେ ଯାଇଛନ୍ତି ସେମାନେ ଡାଳ ଖଣ୍ଡେ ପକେଇକି ଯାଇଛନ୍ତି। ତ ଆମେ ଡାଳଟିଏ ପକେଇଲୁ। ତ ଆପଣ ଦେଖିପାରିବେ ଏଠି ମଝିରେ ମଝିରେ କୁଣ୍ଡ ସବୁ କରାଯାଇକିରି ତା ଭିତରେ ପାଣି ରଖାଯାଇଛି, ତ ଜୀବଜନ୍ତୁ ପିଇବା ଲାଗି ଏଠି ରଖାହେଇଛି। ଏଇଟା ହରିଣ ପାଦ ଚିହ୍ନ ନାଇଁ କି? ହରିଣ ପାଦ ଚିହ୍ନ ପଡ଼ିଛି। ଆଉ ଏଇ ବାଟେ ଆସିଛନ୍ତି, ଏପଟେ ଜୀବଜନ୍ତୁ ଯିବା ଆସିବା କରିଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଜଙ୍ଗଲ ହେଇକି ଅଛି, ଏଇ ଜାଗାଟି ଫାଙ୍କାଳିଆ ହେଇକି ଅଛି। ମାନେ ଜୀବଜନ୍ତୁ ଯିବା ଆସିବା କରନ୍ତି ସେ ଜଙ୍ଗଲ ଭିତରୁ, ସେଇପଟେ ଆସନ୍ତି, ଏଇଠୁ ପାଣି ପିଇକି ପୁଣି ସେଇ ବାଟେ ଫେରିଯାଆନ୍ତି। ବାଘ ଥିବେ କହିହେବନି, କଲରା ପତରିଆ ଥାଇପାରନ୍ତି, ନାଇଁ କି?
ବାଘ
ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଅଛେ, ନାଇଁ କି?
ପୁରା ଉପରେ।
ଆମେ ଯେତେ ଆଗକୁ ଆଗକୁ ବଢ଼ୁଛୁ, ଜଙ୍ଗଲଟି ସେତେ ଘନ ହେଇ ଚାଲିଛି।
ଭଗବାନ।
ଆପଣ ଦେଖିପାରିବେ ଅଲମୋଷ୍ଟ ସୂର୍ଯ୍ୟ କିରଣ ଆଉ ଦେଖାଯାଉନାହିଁ, ଅନ୍ଧାର ହେଇ ଆସିଲାଣି। ମାନେ ଏତେ ଘଞ୍ଚ ଜଙ୍ଗଲ ବର୍ତ୍ତମାନ ଆମେ ପାସ୍ କରୁଛୁ। ଏ ଭୟାନକ ସାପ କିନ୍ତୁ ପ୍ରବଳ ଥିବେ। ହଁ,
ସାପ ପ୍ରବଳ ଆମ ସେଇଠି ସାପ କ୍ୟାମ୍ପରେ ଥିଲା, ଦେଖୁନି ସବୁ ପକେଇକି ଦାନାଦାର ଫାନାଦାର ପକେଇକି ରହୁଥିଲା।
ବିଶାଳ ଅଜଗର ଥିବେ। ଆରେ ବାବା,
ପୁରା ଏଟା ଟପ୍ ହେଇଗଲା ଆମ ଜାଗା।
ଏଇଟା ପୁରା ଟପ୍, ପାହାଡ଼ ଟପ୍ଟାକୁ ବର୍ତ୍ତମାନ ଆମେ ଚଢୁଛୁ।
ହାତୀମାନଙ୍କର ତ ବାସ କରିବା ଜାଗା ଏଗୁଡ଼ା ସବୁ,
ଏଇଟା ପୁରା ହାତୀ ରହିବା ଜାଗା, ନାଇଁ କି?
ପୁରା ହାତୀମାନଙ୍କର ଜାଗା ଏଇଟା।
ବର୍ତ୍ତମାନ ଆଉ ଗୋଟେ ଚେକ୍ ପଏଣ୍ଟଟା ଆସିଲା, ନାଇଁ କି?
ବେଙ୍ଗାପାଣି ଘାଟି ଏଇଟା।
ବେଙ୍ଗାପାଣି ଘାଟି। ଏଇଟା 0 କିଲୋମିଟର। ଆମେ କୋଉଠି ଏଠି ବାଁକୁ ଯିବା ନା ଡାହାଣକୁ? ବାଁକୁ। ସବୁ ବର୍ତ୍ତମାନ ଆମେ ଯିବା ଭିତରେ ହଠାତ୍ ଗୋଟେ ଆବାଜ ଶୁଣିଲୁ, ରହିଗଲୁ।
ଶୁଣିପାରୁଥିବେ ଏଇଠି ହାତୀ ବୋବାର ସାଉଣ୍ଡ, ହାତୀ ତ ବୋବଉଛନ୍ତି ସେ ଭିତରେ।
ତ ଭାଇ ଟିକେ ଲୋକାଲ, ତ ସେ କହିବା ହିସାବରେ ଏଇପଟୁ ଗୋଟେ ଆବାଜ ଆସୁଛି, ଆପଣ ଶୁଣିପାରିବେ। ଏଇପଟେ ଯାଇଛନ୍ତି ବୋଧେ ନା, ହାତୀ ଚଲା ରାସ୍ତା, ଚଲା ପଥ ଭଳିଆ ଦେଖାଯାଉଛି
ଯିବା ଆସିବା
ଏଇଟା, ନାଇଁ କି? ସେଇ ଉଞ୍ଚା ଆଡ଼ୁ ଆସୁଛି ଆବାଜଟା, ଆଉ ସେଇପଟୁ ଆଉ, ନାଇଁ କି? ପୁରା ଫୁଲ ବିପଦ, ଘଞ୍ଚ ପୁରା ଯାହାକୁ କହନ୍ତି। ଆଉ ଏପଟେ ଦଳ ଥିବେ ଆଉ, ନାଇଁ କି?
ହଁ, ତାଙ୍କର ପଲ ଅଛନ୍ତି, 22 ଟଙ୍କା 23 ଟଙ୍କା ପଲ। ଏବେ ଆସିଥିଲା, ମୁଁ ଡ୍ୟାମ୍ ପାଖରେ କାମ କଲି, 22 ଟଙ୍କା ପଲ ଆସିଥିଲେ।
ହଁ, ତଥାପି 300-400 ମିଟର ଦୂରରେ ଅଛନ୍ତି। ଆବାଜଟା ଯେଉଁ ଭଳିଆ ଶୁଭା ହେଉଛି, ନାଇଁ କି? ଚାଲ ବାହାରି ଯିବା, ପଳେଇ ଯିବା, ପଳେଇ ଯିବା ଏଠୁ। ଜାରିଆ ୱାଚ୍ ଟାୱାର। ହଁ, ଏଇପଟେ।
ସେଇ ଗଛ ଗୁଡ଼ା ଆମର ସେଇଠି ସବୁ ହେଇନି କି ସେଇଥିପାଇଁ ଗଛ।
ଏଇଟା କାହିଁ ହେଇଥିବ ଏଇଠି ଅନୁମାନ କ'ଣ?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର, ଏଇଟା ଡେଞ୍ଜର ଜୋନ୍ ଏପରେ।
ଇଆଡ଼କୁ ଡେଞ୍ଜର ଜୋନ୍, ନାଇଁ କି?
ଏପଟେ ସେ ଗୋଟେ ଘାଟିଟା, ଘାଟି ପଟେ ଦେଇଛନ୍ତି ଗୋଟେ, ଏପଟୁ ଗୋଟେ ରାସ୍ତା ଅଛି।
ହଁ। ବର୍ତ୍ତମାନ ଆମେ ଯେଉଁ ଜାଗାଟାରେ ଅଛୁ, ଏଇଟା ହେଉଛି ପୁରା ମେନ୍ ଘାଟି, ପୁରା ପିକ୍ ଜାଗା। ଏଠୁ ତିନିଟା ରାସ୍ତା ଯାଇଛି। ଆଉ ଏଇଠି ଯେଉଁ ଗେଟ୍ଟା ଅଛି, ମାନେ ଏଇଠୁ ଆଡ଼କୁ ପୁରା ଯେଉଁ କୋର୍ ଜଙ୍ଗଲ କହନ୍ତି।
ଏଇଟା ବେଙ୍ଗାପାଣି ଘାଟି।
ଏଇଟା ବେଙ୍ଗାପାଣି ଘାଟି, ନାଇଁ କି? କୋର୍ ଜଙ୍ଗଲଟା ଅଛି ବୋଲି ଏଠି ଗେଟ୍ ଟାଇପ୍ର କରାହେଇଛି। ଯେତେବେଳେ ମାନେ ଆ ଭିତରକୁ ପ୍ରବେଶ ଅନୁରୋଧ, ମାନେ ଯିବା କଥା ନୁହେଁ। ଏଇଟା ପୁରା ମେନ୍ ଟପ୍ଟା ଜାଗାଟା, ନାଇଁ କି?
ଏଇଟା ବେଙ୍ଗାପାଣି ଘାଟି।
ଏଇଟା ହେଉଛି ବେଙ୍ଗାପାଣି ଘାଟି। ବର୍ଷା ହେଲା ବେଳେ ପ୍ରବଳ ଜୋରେ ପାଣି ଆସୁଥିବ।
ହଁ, ଏଇ ପାଣିଟା ଯାଉଛି, ଆମ ଡ୍ୟାମ୍ ହେଇଛି ଦେଖନ୍ତୁ।
ହଁ,
ଏଇ ଯୋଉ ଏ ଖାଲ ଖରା ହେଇଛି କ'ଣ ପାଇଁ, ଏଇ ବାଟରେ ହିଁ ପାଣି ଯାଉଛି।
ଏଇ ପାଣି ଗୁଡ଼ା ପାସ୍ ହେଇକି ଯାଉଛି, ନାଇଁ କି?
ପୁରା ଯାଇକି ଆମର ସେ ଡ୍ୟାମ୍ରେ ଯାଇକି ଡାଇରେକ୍ଟ ମିଶୁଛି।
ଯେଉଁ ଝାରିଆ ଡ୍ୟାମ୍ରେ, ନାଇଁ କି?
ହଁ, ଝରିଆ ଡ୍ୟାମ୍।
ଆରେ ବାବା, ଫ୍ୟୁରିୟସ୍ ଜଙ୍ଗଲ। ଆଉ ଯିବାନି, ସିଆଡ଼କୁ ଯିବାନି।
ସାପ
ଏଠି ସାଧାରଣ ସାପ କେହି ନଥିବେ।
ହବ।
ଭାଇ, ଡର ଲାଗୁଛି ପ୍ରବଳ ଜୋରେ। ଏଇଟା ଟିକେ ବେଶୀ ଡିପ୍ ଘନ ଲାଗୁଛି।
ମୁଁ ବି ଭାଇ ଫାଷ୍ଟ ଟାଇମ୍ ଆସୁଛି।
ହଁ,
ମୁଁ ଖାଲି ତାଙ୍କ ସେ ଗାଁ ଲୋକଠୁ ଯେତିକି ଶୁଣିଥିଲି।
ଏଇଟା ବେଶୀ ଘଞ୍ଚ ଲାଗୁଛି ଭାଇ, ସାଂଘାତିକ ଏରିଆ ହେଇଛି।
ହାତୀ ଯଦି ବାହାରିଲା ସାମ୍ନାରେ କ'ଣ କରିବା?
ନେଟୱାର୍କ ନାହିଁ।
ନେଟୱାର୍କ ତ ପାଇବନି ଟୋଟାଲ। କେଉଁ ଭଳିଆ ଘଞ୍ଚ ଜଙ୍ଗଲ ହେଇଛି, ମାନେ ପାଖାପାଖି ଏଇଠୁ 30 ଫୁଟ ଖଣ୍ଡେ ଦେଖାଯାଉଛି, ତା ସାଡ଼କୁ ଆଉ ଦେଖାଯାଉନି। ଶାଳ ଶାଗୁଆନ ଗଛ, ତା ସହିତ ଲଟା ଗଛ, ଶିଆଳି ଗଛ ସବୁ ଭରି ଭରିକି ଅଛି। ଆପଣ ଭାବନ୍ତୁ, ଏ ଜାଗାରେ ଯଦି ହାତୀ ବାହାରିବ ଆମର କ'ଣ ଅବସ୍ଥା ହେବ। ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି। ପାଖାପାଖି ଆମେ ଏଇ ରାସ୍ତାରେ ଏଇପଟୁ ଆସିଲୁ, 3ରୁ 4 କିଲୋମିଟର ଖଣ୍ଡେ ଆସିଗଲା ପରେ ଏଇ ଜାଗାରେ ପହଞ୍ଚିଲୁ। ଆଉ ଯେଉଁ ଘଞ୍ଚ ଜଙ୍ଗଲ, ଡିପ୍ ଫରେଷ୍ଟ ଯାହା କୁହନ୍ତି, ମୁଁ ଏତେ ଜାଗା ଯାଇଛି, ଏଇଭଳିଆ ଡିପ୍ ଫରେଷ୍ଟ ମୁଁ କେବେ ଯାଇନି। ଆଉ ପୁରା ଘାଟିଟା ବି ରହିଲା। ଆଉ ଏଠି ମାନେ ଆପଣଙ୍କର ମୋବାଇଲ ନେଟୱାର୍କ ନାହିଁ, କିଛି ବି ନାହିଁ। କ'ଣ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପୁରା କହିଲେ ଚଳେ। ମାନେ ବର୍ତ୍ତମାନ ଏଠି ଯଦି କିଛି ଗୋଟେ ଅସୁବିଧା ହେବ, ମାନେ ଆମକୁ ସୁବିଧା ଜାଗାରେ ପହଞ୍ଚିବାକୁ କିଛି ବି ନାହିଁ। ଆପଣ ଦେଖିପାରିବେ ଏଇ ଯେଉଁ ଜଙ୍ଗଲ ଅଛି, ମାନେ ଏ ଯେଉଁ ଗଛ ବଣ ବୁଦା ରହିଛି, ଏଇ ଜାଗାଟା ହେଉଛି ହାତୀମାନଙ୍କର ଆଡ୍ଡାସ୍ଥଳୀ। ଆପଣ ଜାଣିଥିବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ କେଉଁ ଟାଇପ୍ର ହାତୀ ରହନ୍ତି ଆଉ କେତେ ପରିମାଣର ହାତୀ ରହନ୍ତି। ଦେଖନ୍ତୁ, 20ରୁ 30 ଫୁଟ ଖଣ୍ଡେ ଦେଖାଯାଉଛି, ଆଉ ସାଡ଼କୁ ଏତେ ଡିପ୍ ଫରେଷ୍ଟ ଅଛି, ଟୋଟାଲି କିଛି ଦେଖାଯାଉ ନାହିଁ। ତ ଆମେ ବର୍ତ୍ତମାନ ଆଉ ମାତ୍ର 200 ମିଟର ଗଲେ ଆଜିର ଆମର ଡେଷ୍ଟିନେସନ୍ ସେଠି ଲେଖା ଅଛି ପିଠାଖିଆ ଗାଁ। ତ ସେଇ ଗାଁରେ ଆମେ ପହଞ୍ଚିଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ପିଠା। ଆଉ ଭାଇ ନେଟୱାର୍କ ଦେଖାଉଛନ୍ତି, ଦେଖନ୍ତୁ ଏଠି କିଛି ବି ନେଟୱାର୍କ ନାହିଁ। ଏୟାରଟେଲ୍ ନା ଏୟାରଟେଲ୍, ଜିଓ ଦୁଇଟା ଯାକର କିଛି ବି ନେଟୱାର୍କ ନାହିଁ।
ଜିଓ? ଦୁଇଟା ଅଛି।
ତ ବର୍ତ୍ତମାନ ଆମେ ଯେଉଁ ଘାଟିଟିରୁ ଓହ୍ଲେଇ ଆସିଲୁଣି, ଆପଣ ଦେଖିପାରିବେ କେଉଁ ଟାଇପ୍ର ମନୋରମ ଦୃଶ୍ୟ ଏଇ ଜାଗାରେ ଦେଖିବାକୁ ମିଳୁଛି। ଆଗରେ ଗାଈ ଗୋରୁ ଚରୁଛନ୍ତି। ଫାଇନାଲି ଆମେ ପାଖାପାଖି 5ରୁ 6 କିଲୋମିଟର ଆସି ସାରିଲା ପରେ ଏଇ ଗାଁଟିରେ ପହଞ୍ଚିଲୁ। ଏଇ ଯେଉଁ ଗାଁଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ପିଠାଖିଆ ଗାଁ। ମାନେ ଜଙ୍ଗଲର ଜୀବଜନ୍ତୁ ଆଉ ଜଙ୍ଗଲ ପରିବେଶ ସହିତ ଏମାନେ ପୁରା ମିଶିକି ରହିଯାଇଛନ୍ତି।
ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଆମ ରାଜଧାନୀରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏଇ ଗାଁଟିରେ ପହଞ୍ଚିବାକୁ ହେଲେ କେତେ ନିଘଞ୍ଚ ଜଙ୍ଗଲ ପାର ହେଇକି ଆସିବାକୁ ପଡ଼େ। ତ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୋର ନେକ୍ସଟ ପାର୍ଟ 2 ଭିଡ଼ିଓରେ ଗାଁଟିର ଡିଟେଲ୍ସ ଭିଡ଼ିଓ ଆସିବ। ସେଇ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ହେଲେ ଆପଣମାନଙ୍କୁ ନିବେଦନ, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ଭୁଲନ୍ତୁନି। ତ ବହୁତ ଶୀଘ୍ର ଦେଖାହେବ ଆମମାନଙ୍କର ଏଇ ଭିଡ଼ିଓର ଶେଷ ଅଧ୍ୟାୟରେ। ତ ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।